ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ଏରିଆରେ ହେଉଥିବା ରଜ ପର୍ବ ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ଭାବରେ ହୋଇଥାଏ। ତ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମଧ୍ୟ କହିଥିଲି କି ଆମ ଏରିଆରେ ରଜ ପର୍ବ ପୁରା ବୋବାଲିଆ ହୋଇଥାଏ। ଯଦି ଆପଣ ଥରେ ଏମିତି ଦେଖିବା ପାଇଁ ଚାହୁଁଛନ୍ତି ଆମ ଏରିଆର ରଜ ପର୍ବ, ତ ଆମ ଜିଲ୍ଲା ହେଉଛି କେନ୍ଦୁଝର। କେନ୍ଦୁଝର ଜିଲ୍ଲାକୁ ଆସନ୍ତୁ, ଏଇଭଳି ରଜ ପର୍ବ ଉପଭୋଗ କରିକି ଯାଆନ୍ତୁ। ସୋ ମୁଁ ଦୋଳିର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ କେବଳ ମୁଁ ଆପଣଙ୍କୁ ନାଚ ହେଉଥିବାର ଦୃଶ୍ୟ ଦେଖାଉଛି। ତ ମୁଁ ଏବେ ଦୋଳି ପଟକୁ ଯିବି, ଦୋଳି ପଟର ମଧ୍ୟ ଦୃଶ୍ୟ ଦେଖେଇବି, କେମିତି ରଜ ପର୍ବ ପାଳନ ହୋଇଥାଏ ଆମ ଏରିଆରେ। ସାମାନ୍ୟତଃ ଲୋକମାନେ ଭାବିଥାନ୍ତି ଏହାକୁ ରଜ ସଂକ୍ରାନ୍ତି ବୋଲି, କିନ୍ତୁ ଆମ ପଟେ ଏହି ରଜ ସଂକ୍ରାନ୍ତିକୁ ବହୁତ ଉତ୍ସାହ ଏବଂ ବହୁତ ଆନନ୍ଦର ସହ ପାଳନ କରିଥାନ୍ତି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଏଇଟା ଗେଟ୍ଟା ଦେଖ। ବନ୍ଦ କରିଦେଲେ।
ଆମେ ବି ଟିକେ
ଭାଇ, ଆଇସ୍କ୍ରିମ୍ କେତେ ଲେଖା? 10 ଟଙ୍କା। ଦିଅ। କେମିତିଆ ଭଲ ଆଇସ୍କ୍ରିମ୍? କୋଉଟା 10 ଟଙ୍କା?
ଏଇଟା 10 ଟଙ୍କା, ଏଇଟା 20।
15 ବାଲା ନାହିଁ? 20 ବାଲା ଖାଇବା ଦିଅ। 20 ବାଲା ଚାରିଟା ଦିଅ। ଚକୋଲେଟ୍ ଚକୋବାର ଦିଅ ତ ଭଲ। ଦେ ବିଲ୍ ଦେ।
ଦିଅ ଗୋଟେ ଦିଅ ଆଇସ୍କ୍ରିମ୍।
ଓଡ଼ିଆ। ତ ଫ୍ରେଣ୍ଡସ୍, ଆମର ଏବେ ରଜ ଦୋଳି ଖେଳି ଆସିବାର ଥିଲା। ଦୋଳି ଖେଳି ଆସିଥିଲୁ, କିନ୍ତୁ ଭିଡ଼ ଅଧିକ ହେବାରୁ ଆମେ ଦୋଳି ଖେଳି ପାରିଲୁନି। ତେଣୁକରି ଆମେ ବର୍ତ୍ତମାନ ଘରକୁ ବିଦାୟ ନେଉଛୁ। ଛୋଟ ଦୋଳିରେ ଆମେ ଦୋଳି ଖେଳିଲୁ। ତ ବର୍ତ୍ତମାନ ଆମେ ଟୋଟାଲ ଦୃଶ୍ୟ ଦେଖି ସାରିବା ପରେ ବିଦାୟ ନେଉଛୁ। ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।